ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ମୁଁ କେମିତି ଭିଡ଼ିଓ ପୋଷ୍ଟ କରିନି, 2 ଦିନ ହେଇଗଲାଣି। କାହିଁକିନା 2 ଦିନ ହେଲା ମୁଁ ପୁରା ଟେନସନ୍ରେ ଅଛି। କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥିଲି, କାହିଁକିନା କାଲି ହଜବେଣ୍ଡ ମଟନ୍ କରିଥିଲେ। ଯେହେତୁ ସୋମବାର ପଡ଼ିଥିଲା ରଜ, ତ ହେଇନଥିଲା। ମଙ୍ଗଳବାର ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତି ହେଲା, ହେଇନଥିଲା। ତ ବୁଧବାର ଯେହେତୁ କାଲି ପଇଲା, କାଲି କହିଲେ କାଲି ରଜ ସ୍ପେଶାଲ୍ କରିଦେବା ମଟନ୍। ତ ସିଏ ବି ଆଣିଲେ, ସିଏ କଲେ। କାହିଁକିନା ମୋତେ ମୁଁ ଗୋଟେ କ'ଣ ହେଇଛି କି ସାର୍ଥକରେ ଦେଇଥିଲା ପୋଡ଼ପିଠା କରିକି ତୁମେ ବନେଇକି ଦେବ। କ'ଣ ଟେନସନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଶୁଣୁଥାନ୍ତୁ। ତ ଫାଷ୍ଟରୁ ଶୁଣିଲେ ଜାଣିପାରିବେ, ଯଦି ମଝିରୁ କହିବି ଜାଣିପାରିବେନି। ଆଉ ଯେତିକି ଟେନସନ୍ ସେତିକି ମଜାଳିଆ କଥା ବି ହେଇଛି। ଆଜି ଗୋଟେ ଜିନିଷ କଥା ହେଇଛି, ମୁଁ ଆପଣଙ୍କୁ ଶୁଣଉଛି। କାଲି ଜାଣିକି ଏଇ ଟେନସନ୍ ମୋର ଏଣ୍ଡ ହେବ, ତଥାପି ଏଣ୍ଡ ହେଇନି। ଆଉ କହୁଛି ଶୁଣ, ଫାଷ୍ଟରୁ ଶୁଣିଲେ ଜାଣିପାରିବ। ତ ମୁଁ କହୁଛି ଏବେ। ସାର୍ଥକରେ ଗୋଟେ ଆଡ଼୍ ଦେଇଥିଲା କି ରଜ ପୋଡ଼ପିଠା ପାଇଁ କିଏ ସବୁ ବି ଆପଣମାନେ ପଠେଇବେ। ମୁଁ କ'ଣ, ମୋତେ ମୋର ଗୋଟେ ଫ୍ରେଣ୍ଡ ମୋତେ ପଠେଇଲା ମେସେଜ୍, ବବଲି, ଆଉ ତୁମେ ଏଥିରେ ପାର୍ଟିସିପେଟ୍ କର ଆଉ ଫଟୋ ଛାଡ଼, ରେସିପି ବି ଦିଅ, ଏମିତି ମୋତେ କହିଲି। ମୁଁ ଏଠୁ କହିଲି ଦେଖା ସାର୍ଥକର ଚ୍ୟାନେଲକୁ ଯାଇକି ଦେଖେ। ଦେଖିଲା ବେଳକୁ ସତରେ ଏଇଟା ଗୋଟେ ଅଛି, ସେମିତି ଦେଇଛନ୍ତି ଗୋଟେ, ପାର୍ଟିସିପେଟ୍ କିଏ କରିବ ଆଉ ଏଇ ନମ୍ବରରେ ଫଟୋ ପଠେଇବ। ଆଉ ମୁଁ ଫଟୋ ରେସିପି ମୁଁ 13 ତାରିଖ ସୁଦ୍ଧା ତାର ଥିଲା ପଠେଇବା ପାଇଁ, ମୁଁ ତାର ପଠେଇ ରାତି ସୁଦ୍ଧା। ମୁଁ 8ଟା 8:30 ଭିତରେ ମୁଁ ଫଟୋ ସହିତ ରେସିପି ପଠେଇଦେଲି। ତାପରେ କ'ଣ ହେଇଛି, 13 ତାରିଖ ଗଲା, ମୁଁ ଫଟୋ ସେଣ୍ଡ କଲି। 14 ତାରିଖ ହେଲା। 15 ତାରିଖ ଦିନ ମୋତେ ଯେହେତୁ କିଛି ଫୋନ୍ ଫାନ୍ ଆସିଲାନି, ମୁଁ କହିଲି 15 ତାରିଖ ଦିନ କେହି ବି ଫୋନ୍ କଲେନି, କିଛି ନାହିଁ, ଆଉ ଏରା ଛାଡ଼। ମୁଁ ଫଟୋ ଫଟୋ ସବୁ କାଟିଦେଲି, ଯେଉଁ ପଠେଇଥିଲି ସବୁ କାଟି କୁଟା ଦେଲି। ତ 15 ତାରିଖ ଦିନ ରାତିରେ କ'ଣ ହେଇଛି, 6ଟା ବେଳକୁ କ'ଣ ହେଇଛି କି ସନ୍ଧ୍ୟା ବେଳକୁ 6ଟା ବେଳକୁ ଗୋଟେ ନମ୍ବରରୁ ଦୁଇଥର ଫୋନ୍ ଆସିଲା। ତ ଫୋନ୍ଟା ସାଇଲେଣ୍ଟ ଥିଲା, ମୁଁ ଆଉ ଦେଖିନି ଫୋନ୍ କିଏ କଲା। ତାପରେ ଦେଖିଲା ବେଳକୁ ମୁଁ କହିଲି କିଏ ଗୋଟେ ଅଲଗା ନମ୍ବରଟେ ଫୋନ୍ ଆସୁଛି। ତାପରେ ନନ୍ ଓଡ଼ିଆଟା ସେଇଟା ବି ଆସିଥିଲା, ଟ୍ରୁ କଲର୍ ଦେଖିଥିଲି ତା ନାଁ। ଏଠୁ ଦୁଇଥର ଗଲା। ଯେତେବେଳେ ପୁଣି ସେ 7ଟା 10 ବେଳକୁ ଫୋନ୍ କଲା, କିଏ ବୋଧେ ଚିହ୍ନା ଲୋକ, କିଏ ମୋ ନମ୍ବରଟା ବି କିଏ ପାଇବ, ଆଉ ମୁଁ ଖାଲି ଯେଉଁ ସାର୍ଥକ ଚ୍ୟାନେଲ୍ ଦେଇଥିଲି ଆଉ କାଲିରୁ ଫୋନ୍ ଆସିଲେ କି, ମୁଁ ଏଇଆ ଭାବିଲି। ସେଠୁ ଇଏ ମୋତେ କହିଲେ, ହଉ ଦେଖିବା, ଉଠାଅ ଦେଖିବା ଫୋନ୍ଟା। ଉଠେଇଲା ବେଳକୁ କି ଆଉ ଆପଣ ଫାଇନାଲ୍ ପାଇଁ ସିଲେକ୍ସନ୍ ହେଇଯାଇଛନ୍ତି, ଆଉ ଆପଣ 18 ତାରିଖ ଦିନ, 17 ତାରିଖ ଦିନ ୱାର୍କସପ୍ ଅଛି, ଏମିତି କହିଲେ। ତ ସିଏ କାଲି ପୁଣି ଯେଉଁ କାଲି ମର୍ଣ୍ଣିଂରେ ଯେଉଁ ମେସେଜଟା କଲେ, ସେଇଥିରେ ବି ଲେଖା ହେଇଥିଲା, ମାନେ ଏମିତି 45 ମିନିଟ୍ 50 ମିନିଟ୍ ଭିତରେ ତୁମେ ରୋଷେଇ ବନେଇବ, ଏମିତି ହେବ, 17 ତାରିଖ ଦିନ ହେବ, ତାର ଅଛନ୍ତି ଯେଉଁ କ'ଣ କହିଲେ ଗେଷ୍ଟ ଅଛନ୍ତି, ଇଏ ସବୁ ଏମିତି। ତ 18 ତାରିଖ ଦିନ 11ଟା ପରେ ଅନୱାର୍ଡ଼ସ୍ ତାର ରେଜଲ୍ଟ ମାନେ ଜଣାପଡ଼ିବ ଫାଇନାଲଟା। ତ କ'ଣ ହେଲା, ଫାଇନାଲ୍ ଜଣାପଡ଼ିବ ଏଠୁ ଯେମିତି କହିଲେ, ମୁଁ ଭାବିଲି କି ବୋଧେ ଆଜି ଯେହେତୁ ବୋଧେ ଆଜି ସବୁ ଦେଖିବେ ବୋଧେ ରୋଷେଇବାସ, କାଲି 11ଟା ପରେ ବୋଧେ ତାର ଫାଇନାଲ୍ ରେଜଲ୍ଟଟା ବାହାରିବ। ଆଉ ମୁଁ କ'ଣ କରିଛି, ପୁରା ରେଡ଼ି ପୁରା। ଆଜି ମୋର ପୁରା ଦିନ ଯାକ ମୋତେ ଟାଇମ୍ ହିଁ ନାହିଁ। କାଲିଠୁ ପୁରା ଟେନସନ୍ରେ କ'ଣ ବନେଇବି, କ'ଣ ବନେଇବି। କହିଲି ଶେଷରେ କହିଲି ବିରି ଚାଉଳ ପୋଡ଼ପିଠା ପୁଣି ଆଉଥରେ ତାକୁ ବନେଇଦେବି, ତାକୁ ଟିକେ ଅଲଗା ଆଉ ଟିକେ ଡିଫରେନ୍ସ ଇଏରେ ବନେଇବି, ଆଉ ତାର ଡେକୋରେସନ୍ଟା ଟିକେ ଅଲଗା କରିବି, ଏମିତି ସବୁ ଭାବିକି ମୁଁ ଗଲି। ଆଉ ସକାଳେ ବି ସେ ତାଙ୍କର ଯାହା ଯାହା ଦରକାର ସବୁ ଯାଇକି ମାର୍କେଟ। ତାପରେ ମୁଁ ସବୁ ରେଡ଼ି କରିଦେଇଛି। ସେ ତାର ଥିଲା 3:30 ବେଳେ, ତମେ ଜୁମ୍ରେ ତୁମେ 3:30ରେ ଜୁମ୍ରେ ଆଡ଼୍ ହେବ, ତାପରେ ତୁମର 4ଟାରେ ଷ୍ଟାର୍ଟ ହେବ। ଆଉ ମୁଁ ପୁରା 3:30 ଭିତରେ ଖାଇବା ମାନେ ସବୁ କାମ, ବାସନ ମଜା ସବୁ କାମ ମୋର ସରିକି ନେଇ ନଡ଼ିଆକୁ କାଟାକୁ କ'ଣ କେମିତି କ'ଣ ସବୁ ପୁରା ସଜାସଜି କେମିତି କ'ଣ ପୁରା ରେଡ଼ି ମୁଁ କରିଦେଇଛି 3:30 ବେଳେ। ହେଠୁ ପୁଣି 3:30 ହେଲା, ମୁଁ ଅନଲାଇନ୍ ଜଏନ୍ କଲି। କଲା ତ ମୁଁ ଆଗ 2 ଦିନ ଫାଷ୍ଟ ଭାବିଲି କି ଏଇଟା ବୋଧେ ମିଛରେ କିଏ ଗୋଟେ ଫୋନ୍ କରିଛି, ଯେହେତୁ ମୁଁ ସେଇ ନମ୍ବରକୁ ଫୋନ୍ କରିଛି, ବୋଧେ କିଏ ଫେକ୍ ଆସିଲା ନା। କାହିଁକିନା ଆମର ଏମିତି କେତେଥର ଫୋନ୍ ଆସି ସାରିଛି, ମାନେ ଏମିତି ଅନଲାଇନ୍ ମୁଁ ଡ୍ରେସ୍ ବି ତା ପରଦିନ ଫୋନ୍ ଆସିବ, ଆପଣ ଅନଲାଇନ୍ରୁ ଏମିତି ମୁଁ ମଗେଇଥିଲି ଡ୍ରେସ୍, ଆପଣ ଏତିକି ଟଙ୍କା ମିଳିବ, ଆପଣ ଏତିକି ଟଙ୍କା ପଠାନ୍ତୁ, ମାନେ ଏମିତି କେତେ ଥର ହେଇଛି। ତ ଲାଗିଲା କିଛି ଗୋଟେ କିଏ ଗୋଟେ ଫେକ୍, କାହିଁକିନା ମୁଁ ଭାବିଲି ମୁଁ କ'ଣ ଏମିତି ପଠେଇଦେଲି ଯେଉଁଥିରେ କି ମାନେ ଯାହା ତ ବହୁତ ଲୋକ ପଠେଇ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଯିଏ ଦେଖିଥିବ ସିଏ ପଠେଇଥିବ। ମୁଁ ଭାବିଲି କି ନା, ମୁଁ ଏତେ ଲୋକରେ କେଉଁ ସିଲେକ୍ସନ୍ ଫାଇନାଲି ହେଇଥିବି ଯେ ଆଉ ଏମାନେ କହୁଛନ୍ତି ଫାଇନାଲକୁ ଯାଇଛନ୍ତି ଆପଣ ବୋଲି, ମିଛରେ କିଏ ଗୋଟେ ଫେକ୍ ବନଉଛି ବୋଧେ। ଆଉ ଏଇଆ ଭାବିଲି 2 ଦିନ। ସେ 2 ଦିନ ଫେକ୍ ଫେକ୍ରେ ଟେନସନ୍ ଗଲା। ତାପରେ କହିଲି ନାଇଁ, ଆଜି ଜଣାପଡ଼ିବ 3:30ରେ ଜଏନ୍ ହେଲା ପରେ ସେ ସତ କି ମିଛ। ମୁଁ ବି ପୁରା ରେଡ଼ି ପୁରା ସବୁ ଥିଲି। ତ ଯେତେବେଳେ ଜଏନ୍ ହେଲା ପରେ ତାର କହିଲେ କି ତାଙ୍କର ଯିଏ ଜଜ୍ ସିଏ ଆସିବେ 4ଟାରେ। ତ 4ଟା ଆସିବ, ଆସି ଯାଇଥିଲେ। ତ ଆସିଲା ପରେ କ'ଣ ହେଇଛି, ମୁଁ କହିଲି 4ଟା ତ ହେଇଗଲାଣି, କେତେବେଳେ ବନେଇବ କ'ଣ?
ମୁଁ ଭାବୁଛି ସେଠୁ ସେମାନେ କହିଲେ, ନା ନା, ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ ଦେବ, ଆଉ କାଲି କେମିତି କ'ଣ ବନେଇବ, ତା ମାନେ କ'ଣ ରେସିପି ରହିବ, କେମିତି କ'ଣ କରିବ, ସେଇଟା ଟିକେ ଦେଲେ। ତ ମୁଁ କହିଲି, ମୋର ପୁରା କେମିତି ସଜା ହେଇଥିଲା, ମୁଁ ପୁରା ସବୁ ରେଡ଼ି କରି ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି କେମିତି ଏବେ ବି ଅଛି। ମୋତେ ରଖିବାକୁ ତାକୁ ଇଚ୍ଛା ଲାଗୁନି କ'ଣ ବି। ଏବେ ଆଉ ଗୋଟେ ସେମାନେ କହିଲେ କି ଯାହା ତୁମେ ପଠେଇଥିଲ ତା ମାନେ ହେଟା ନ କରି ତୁମେ ଅଲଗା କିଛି ଗୋଟେ କର, ହେଇଥିବ କିନ୍ତୁ ଅଲଗା କିଛି ଗୋଟେ ହେଇଥିବ। ତ ମୁଁ କ'ଣ କରିବି କ'ଣ କରିବି ହେଇକିରି ମାନେ 5ଟାରେ ସରିଗଲା ତାର, ମାନେ ସବୁ ସରିଗଲା ତାଙ୍କର କାମ। ମୋ ଶାଶୁଙ୍କର ଫୋନ୍, ମାଆର ଫୋନ୍, ତାପରେ ଯେଉଁମାନେ ସବୁ ମୋ ଆଈ, ଯେଉଁମାନେ ସବୁ ଟିକେ ପିଠା ପଣା ବିଷୟରେ ଜାଣିଛନ୍ତି, ତାଙ୍କୁ ଆଗ ସବୁ ଫୋନ୍ ହେଇଗଲାଣି, କେଉଁ କେମିତି କ'ଣ ପିଠା ଅଛି ମୋତେ କୁହ, ମୁଁ ସବୁ କରିବି ପିଠା। କାହିଁ ଲାଗୁନି, ମୋତେ ଟିକେ ଟିକେ ଲାଗୁଛି ମୋ, କାହିଁକିନା ମୁଁ ଏତେ ରୋଷେଇ ବିଷୟରେ ବି ମାନେ ଏବେ ସିନା ଏମିତି ଏକ୍ସପେରିମେଣ୍ଟ ଟିକେ ଟିକେ କରି କରି ହେଇଗଲାଣି, ହେଲେ ଏଇ ଯେଉଁ ପିଠାପଣା ବିଷୟରେ, ମାନେ ନନଭେଜଟା ଆମ ଘରେ ବେଶୀ ଖିଆଯାଏ ଆକ୍ଚୁଆଲି। ନନଭେଜ୍ ଉପରେ ମୁଁ ସବୁ ଜାଣିଛି, ମାନେ ନନଭେଜ୍ ଆଉ ଫାଷ୍ଟଫୁଡ଼୍ ଏଇଟା ଯେହେତୁ ପୁଅ ପାଇଁ ମୁଁ ବନାଏ। ଲକଡାଉନରେ ତ ମୁଁ ରୋଷେଇ ଶିଖିଛି କହିବାକୁ ଗଲେ, ଅଲଗା ବେଳେ ରୋଷେଇ କେତେବେଳେ କେମିତି, କିନ୍ତୁ ଲକଡାଉନ୍ ପରଠୁ ସବୁ ଡିସ୍ ମୁଁ କରୁଛି। ତାପରେ ପିଠାପଣାଟା ଯେହେତୁ ଆମ ଘରେ କେହି ଲାଇକ୍ କରନ୍ତିନି, ମାନେ ପୁଅ ତ ପିଠା ବିଲକୁଲ ବି ଛୁଏଁନି, ତାର ଖାଲି ଦହିବରା ସେ ଖାଇବ, ବରା ଖାଇବ, ଦହିବରା। ତମେ ସୁଜି କାକରା ଦିଅ, ଚକୁଳି ପିଠା ତ ସେ ବିଲକୁଲ ଛୁଉଁନି। ଚକୁଳି ପିଠା ଯଦି ତାର ଇଚ୍ଛା ହିଁ ଥିବ, ତାହେଲେ ଯଦି ମଟନ୍ ହେଇଥିବ, ତା ଫେଭରାଇଟ୍ର କ'ଣ ଜିନିଷ ହେଇଥିବ, ତା ସହିତ ଚକୁଳି ପିଠା ଯଦି ଖାଇବ, ଫାଳେ ଖାଇବ ସେ, ଗୋଟେ ବି କମ୍ପ୍ଲିଟ୍ କରିପାରିବନି। ତ କେହି ବି ଲାଇକ୍ ନାହିଁ ପିଠାପଣା ପାଇଁ, ସେଥିପାଇଁ ମୁଁ ପିଠାପଣା ବିଷୟରେ ବେଶୀ ବି, କିନ୍ତୁ ପୋଡ଼ ପିଠା ଯେତେବେଳେ ଯେଉଁ ଜିନିଷଟା ଥାଏ ଯେଉଁ ପର୍ବରେ, ସେଇ ଜିନିଷଟା ମୁଁ କରେ। କିନ୍ତୁ ମାନେ ଆସୁ ନ ଆସୁ ମୁଁ କରେ, ଆଉ କରୁ କରୁ ହେଇଯାଇଛି, କିଛିଟା ପିଠାପଣା ହେଇଯାଇଛି। ଯେମିତିକି ଆମର ଯାହା ଆଗରୁ ଖିଆଖୁଇ ହୁଏ ଯେଉଁ, ସେତିକି ପିଠା ମୋତେ ହିଁ ଜଣା। ଆଉ ଏମିତି ଯେଉଁ ଥର ଡାଲି, କେଉଁ ଡାଲିକୁ ନେଇକି ଏକ୍ସପେରିମେଣ୍ଟ କରିବା କି କ'ଣ, ମୋତେ ଏସବୁ ଟିକେ ଜଣା ନାହିଁ ଆକ୍ଚୁଆଲି। ତ ମୁଁ ଭାବୁଛି କାଲି କ'ଣ ଡିସ୍ କରିବି। ଯଦି ଆପଣମାନେ କିଏ ଜାଣିଛନ୍ତି, ଥର କ'ଣ ଗୋଟେ ଜିନିଷକୁ, ଥର ଡାଲି, କେଉଁ ଗୋଟେ ଡାଲିକୁ ନେଇକି, ଥର ଚଣା, ମୁଗ ଏସବୁକୁ ନେଇକିରି କି ଫ୍ରୁଟ୍କୁ କ'ଣ ନେଇକିରି ପୋଡ଼ପିଠା କରିହେବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ କ'ଣ କଲେ କାଲି ଭଲ। ତ ଆପଣ କମେଣ୍ଟ ଜଲ୍ଦି କରନ୍ତୁ, କାହିଁକିନା ମୋ ଭିଡ଼ିଓ ଗଲାବେଳକୁ ରାତି ବହୁତ ଲେଟ୍ ହେଇଯିବ, କାହିଁକିନା ଏଡ଼ିଟ୍ କରି ତାକୁ ଦେଲାବେଳକୁ। ଆପଣମାନେ ଯାଉ ଯାଉ କମେଣ୍ଟ ବକ୍ସରେ କୁହନ୍ତୁ କେଉଁ ଜିତିବି, କାହିଁକିନା ମୋତେ ବି ଜମା ବି ଲାଗୁନି କାଲି ମୁଁ ଯେଉଁ ମାନେ ଜିତିବି, କାହିଁକି ଫାଷ୍ଟ ତିନିଟା ହେବ, ତିନି ଜଣ ଜିତିବେ। ତ ତିନି ଜଣ ମୋତେ ଲାଗୁଛି ଥାର୍ଡ଼ ବି ବୋଧେ ମୁଁ ପାଇବିନି। ମୁଁ ପୁରା ଫାଇନାଲ୍ ଅଛି, ମୁଁ ପାଇ ହେଲେ ବି ମୁଁ ପାର୍ଟିସିପେଟ୍, ଯେହେତୁ ଫାଇନାଲ୍କୁ ଯାଇଛି, ଯାହାହେଲେ ତ ପାର୍ଟିସିପେଟ୍ କରିବାକୁ ପଡ଼ିବ ନା। ଫାଇନାଲ୍କୁ ଯାଇଛି, ସେଇଟା ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ସାର୍ଥକ ଏମିତି ଗୋଟେ କରିଛି ଅପରଚ୍ୟୁନିଟି ଗୃହିଣୀମାନଙ୍କ ପାଇଁ, ସେଇଟା ବି ବହୁତ ବଡ଼ କଥା। ଘରେ ବସିକି ଅନଲାଇନ୍ ହେଇପାରୁଛି, ଯିବାକୁ ବି ପଡ଼ୁନି, ସେଇଟା ବି ବହୁତ ଭଲ ଲାଗୁଛି କି ଘରେ ବସିକି ଆମେ ଯିଏ ବି ୱିନର୍ ହେଲା ତାକୁ ଲାଗିବ ଯେ ଘରେ ବସିକି ସେ ୱିନର୍ ହେଇଯାଉଛି, କୁଆଡ଼େ ବି ତାକୁ ଯିବାକୁ ପଡ଼ୁନି। ଆଉ ଯାହା ହଉ, ଆମେ ଫାଇନାଲ୍କୁ ଗଲୁ, ସେଇଟା ବି ବହୁତ ବଡ଼ କଥା। ସାର୍ଥକରୁ ସେଦିନ ମୁଁ ଜମା ବିଲିଭ୍ କରିପାରିଲିନି ଆକ୍ଚୁଆଲି ସାର୍ଥକରୁ ମାନେ ମୁଁ ଫାଇନାଲକୁ ଯାଇଛି ବୋଲି। ମାନେ ସେଦିନ ମୁଁ ବହୁତ ଖୁସି। ସାଙ୍ଗେ ସାଙ୍ଗେ ମାଆକୁ ଫୋନ୍, ମୋ ଶାଶୁଙ୍କୁ ଫୋନ୍, ସମସ୍ତଙ୍କୁ ମୁଁ ଫୋନ୍ କରିଛି ଯେ ମୁଁ ଫାଇନାଲକୁ ପଳେଇଛି। ଆଉ ସମସ୍ତେ ଶୁଣି ମୋ ବାପା କହିଲେ, ଆଉ ମୋ ଝିଅ ରୋଷେଇ କରି ଶିଖିଥିଲା, ମୋତେ କେମିତି ରୋଷେଇ କରିବ? ଯାହା ହଉ, ଆଜି ମୋ ଝିଅ ଫାଇନାଲକୁ ତ ଯାଇଛି ନା, ସେ ଜିତୁ ନ ଜିତୁ। ସମସ୍ତେ ହେଇଆ, ମୋ ଶାଶୁ ବି ଆଜି, ମୋ ଶାଶୁ ବି ସେଇ ଅନଲାଇନ୍ ଗ୍ରୁପ୍ରେ ମାନେ ଜଏନ୍ କରିଥିଲେ, ସେଇ ଜୁମ୍ରେ ଜଏନ୍ କରିଥିଲେ କେମିତି କ'ଣ ହେଉଛି ବୋଲି ଦେଖିବା ପାଇଁ। ସିଏ ବି କହିଲେ, ତୁ ଜିତି ନ ଜିତି କିନ୍ତୁ ତୁ ଫାଇନାଲକୁ ଗଲୁ, ସେଇଟା ବି ବହୁତ ଖୁସିର ଆମ ପାଇଁ ଇଏ। ମୋ ହଜବ୍ୟାଣ୍ଡ ବି ସେୟା କହିଲେ, ତମେ ଜିତ ନ ଜିତ କିନ୍ତୁ ବହୁତ ଲୋକ ତ ଦେଇଥିବେ ନା, ଯାହା ହଉ ତମେ ତ ସେଥିରୁ ସିଲେକ୍ସନ୍ ହେଇଛ ନା, ସେଇଟା ବହୁତ। ତାପରେ କେଉଁ ବି ଏମିତି କମ୍ପିଟିସନ୍ ଯେଉଁଟାରେ କି ମୁଁ ଜଏନ୍ କରିଥିଲି, କିନ୍ତୁ ଏଇଟା ହେଉଛି ଫାଷ୍ଟ କମ୍ପିଟିସନ୍ ସାର୍ଥକର ଯେଉଁଥିରେ ମୁଁ ଜଏନ୍ କରିଛି। ସେଇଟା ବି ବହୁତ ଖୁସି ଲାଗେ, ଫାଷ୍ଟ କମ୍ପିଟିସନ୍ ଯାହା ଫାଇନାଲକୁ ଗଲି ତ ସେଠିକି ଜିତେ ନ ଜିତେ ଜଣା ପଡ଼ିବ କାଲି କ'ଣ ହେଉଛି। ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିବି ମୋର କ'ଣ ହେଲା। ଚାଲ ତେବେ ଦେଖିବ ମୁଁ କେମିତି ସଜେଇକି ସବୁ ରଖିଥିଲି। କିନ୍ତୁ ଆଜି ଯେଉଁଟା ମୁଁ ପ୍ଲାନିଂ କରିଲି ଯେଉଁ ପୋଡ଼ପିଠା ପାଇଁ, ସେଇଟା ମୁଁ କାଲି କରିବିନି, କାହିଁକିନା ଅଲରେଡ଼ି ମୁଁ ବିରି ଚାଉଳ ପୋଡ଼ପିଠା ତାଙ୍କୁ କରିକି ଦେଇଥିଲି, ଜନ୍ତା ପୋଡ଼ପିଠା ବି ଦେଇଥିଲି ତାଙ୍କୁ। ତ ମୁଁ ଆଉ ସେଇଟା ତାଙ୍କୁ ଦେବିନି କାଲି। ଆଉ କ'ଣ କରିବି, ଆପଣମାନେ ନିଶ୍ଚୟ ମୋତେ ମନେ ପକାଇ କମେଣ୍ଟରେ ଦିଅନ୍ତୁ କେଉଁ ପୋଡ଼ପିଠାଟା କଲେ କାଲି ଯାହା ହେଲେ ମୁଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନୁହେଁ, ଯାହାହେଲେ ତ ଟିକେ ଭଲ ମାନେ ଇମ୍ପ୍ରେସନ୍ଟା ତାଙ୍କର ଭଲ ହୁଅନ୍ତା, ମାନେ ଜଜ୍ ଦେଖିଛନ୍ତି ଆଉ ଆ ବଢ଼ିଆ ହେଇଛି ଏଇଭଳିଆ। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ପୋଡ଼ପିଠାଟା କଲେ ଏଇଭଳିଆ ଆସିବ କମେଣ୍ଟ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ କେମିତି ସଜେଇକି ସବୁ ରଖିଥିଲି।
ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ରଖିଥିଲି ଗାର୍ନିସିଂ କରିବା ପାଇଁ। ୟାକୁ କାଜୁରୁ ଖାଇସାରିଲିଣି, ତାକୁ ଭାଜିକି ରଖିଥିଲି ଗୁଆ ଘିଅରେ, ତାକୁ ଅଧା ଖାଇସାରିଲିଣି। ଏଠି ନଡ଼ିଆ କଟିଂ ରଖିଥିଲି, ତାକୁ ମିକ୍ସ କରିଥାନ୍ତି ଆଉ ଗାର୍ନିସିଂ ପାଇଁ କିଛିଟା ରଖିଥାନ୍ତି। ଏଠି ଅଦା ଛେଚିକି ରଖିଥିଲି, ଏଠି ଗୋଲମରିଚ, ଏଠି ଗୁଆ ଘିଅ ରଖିଥିଲି, ଏଠି ଲୁଣ, ଏଠି ବିରି ଚାଉଳ ଯାହା ମୁଁ ନେଇଥିଲି ତାକୁ ଦେଖେଇଥିଲି, ଶୋ କରିଥିଲି। ଏଇଟା ଗୁଡ଼, ଏଠି ତେଜପତ୍ର, ଯାହା ବି ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ରଖିଦେଇଥିଲି। ଏଠି ପୁର ବି ବନେଇ ଦେଇଥିଲି। ପୁରଟା ଭାବୁଥିଲି ଆକ୍ଚୁଆଲି ବନେଇବି ନ ବନେଇବି ହେଇକି ବନେଇଦେଲି। 3ଟା 45ରେ ଏପଟେ ଅନଲାଇନ୍ ଥାଏ, ଏପଟେ ବନଉଥିଲି କାଳେ 4ଟାରେ ହେବ ବୋଲି। ଏଠି ବିରି ଚାଉଳ ତାକୁ ବାଟିକି ପୁରା ଫେଣିକି ରଖିଦେଇଥିଲି, କାହିଁକିନା ଭଲ ହେବ ଫେଣିକି ଟିକେ କିଛି ସମୟ ରଖିଦେଲେ। ତାକୁ ରଖିଦେଇଥିଲି। ଏମିତି ସବୁ ବନେଇକି ଦେଖନ୍ତୁ କେମିତି ସଜେଇ ଏଠି ପାଣି ଗ୍ଲାସ୍ ରଖିଥିଲି। ଏଇଥିରେ ଅଲଗା ପିଠଉକୁ, କାହିଁକିନା ବେଶୀ ହେଇଯିବ ପିଠା ନା, ଅଳ୍ପ ଟିକେ ଦରକାର କ୍ୱାଣ୍ଟିଟି, ତ ମୁଁ ଏଇଥିରେ ଆଣିବା ପାଇଁ ୟାକୁ ରଖିଦେଇଥିଲି। ସବୁ ରେଡ଼ି। ଏମିତିକି ପୋଦିନା ପତ୍ର ବି ରଖିଛି। ଦେଖ ପୋଦିନା, ଦେଖନ୍ତୁ ପୋଦିନା ପତ୍ର ବି ଗାର୍ନିସିଂ କରିବା ପାଇଁ ମୁଁ ତାକୁ ବି ତୋଳିକି ଆଣିଥିଲି। ଏବେ ପାଣିରେ ତାକୁ ପକେଇ ଦେଇଛି ଯେମିତି ନଷ୍ଟ ନ ହେବ। ବନେଇଲି। ଏମିତି ଟେନସନ୍ରେ ଟେନସନ୍ରେ ଦିନ ଯାଉଛି, କେମିତି ଭିଡ଼ିଓ କରିବି, କ'ଣ କରିବି, ଏମିତି ଭାବିକି ଆଜି କହିଲି ନା ନା, 2 ଦିନ ହେଲା ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିନି, ଆଜି ନିହାତି ଭିଡ଼ିଓ ପୋଷ୍ଟ କରିବି। ସେଥିପାଇଁ ଏବେ କହିଲି, ଏବେ ଟିକେ ମାନେ ସନ୍ଧ୍ୟା ଦେଇ ସାରିଲା ପରେ ବସିଛି, ଏବେ ଟାଇମ୍ ଅଛି, ଯାଏ ଟିକେ ଭିଡ଼ିଓ ବନେଇଦେ। ତ ଭିଡ଼ିଓ ଟିକେ ଏବେ ବନେଇଦେଲି। ଆଉ ଆପଣମାନେ ମନେ ପକେଇ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ କାଲି ଯେଉଁ ମୋ ହଜବେଣ୍ଡ ମଟନ୍ କଲେ, ତାର ଭିଡ଼ିଓ ମୁଁ ରଖିଛି, ସେୟାର କରିବି ଆପଣମାନେ ଦେଖନ୍ତୁ। କାଲି ତ ମସ୍ତ ବନେଇଥିଲା ମଟନ୍ଟା, ପୁରା ବଢ଼ିଆ ହେଇଥିଲା। ଆଉ ମଟନ୍ଟା ବି ଯିଏ ଫ୍ରେଣ୍ଡ ଆଣିଥିଲେ, ବହୁତ ବଢ଼ିଆ ମଟନ୍ ଆଣିଦେଇଥିଲେ। ରଜ ପୁରା ସ୍ପେଶିଆଲ, ପୁରା ମସ୍ତ ହେଇଥିଲା। ତ ଆପଣମାନଙ୍କୁ ବି ସେୟାର, ଆପଣମାନେ ଦେଖନ୍ତୁ। ଆଉ ହଁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye.
Home town ହେଲା ଢେଙ୍କାନାଳରେ ଆଉ ମୁଁ ହଉଛି ହାଉସ ୱାଇଫ। ଆଉ ଘରେ ଏମିତି ମୁଁ ଝିଅ ଟାଇମରେ କିଛି ବି ରୋଷେଇ ଜାଣିନଥିଲି। ମ୍ୟାରେଜ ପରେ ଟିକେ ଟିକେ କରିକି ଇଚ୍ଛା ହେଲା ରୋଷେଇ କରିବା ପାଇଁ। ଆଉ ଏବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଛି, ସେଇଥିରେ ରୋଷେଇ କରିକି ଦିଏ। ଆଉ ନୂଆ ନୂଆ ଡିସ୍ କରିବା ପାଇଁ ମୋର ବେଶୀ ଇଚ୍ଛା ସବୁବେଳେ। ଆଉ thank you G ସାର୍ଥକ, ଏମିତି ଗୋଟେ ଅପରଚୁନିଟି ଦେଇଥିବାରୁ। ଆଉ ଲକଡାଉନରେ ଯେହେତୁ ଘରେ ବସିକି କୁଆଡେ ବି ଯାଇ ହଉନି, ଘରେ ନୂଆ ନୂଆ ଡିସ୍ କରି ମାନେ ଏକ୍ସପେରିମେଣ୍ଟ କରେ ମୁଁ ଘରେ। ଆଉ ଭଲ ଲାଗେ ନୂଆ ନୂଆ ଡିସ୍ କରେ। ଆଉ thank you G Sarthak.
All the best for tomorrow.